ବନ୍ଧୁଗଣ, 2026 ମସିହାର ଅଧା ଯାତ୍ରା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ବିଗତ 6 ମାସ ମଧ୍ୟରେ ଆପଣ କ'ଣ ପାଇଲେ, କ'ଣ ହରାଇଲେ, କେଉଁ ଆଶା ଗୁଡ଼ିକ ଆପଣଙ୍କର ପୂରଣ ହେଲା ଏବଂ କେଉଁ ସ୍ୱପ୍ନ ଗୁଡ଼ିକ ଏପର୍ଯ୍ୟନ୍ତ ଅଧୁରା ମଧ୍ୟ ରହିଗଲା, ଏବେ ଏସବୁ କଥାକୁ ବାରମ୍ବାର ଭାବିବାର ସମୟ ନୁହେଁ। ବରଂ ବର୍ତ୍ତମାନ ସମୟ ହେଉଛି ଆଗକୁ ଦେଖିବାର, ଆଗକୁ ବଢ଼ିବାର। କାରଣ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ହିଁ ଆସିଥାଏ, ଯେତେବେଳେ ଆମେ ପଛକୁ ଚାହିଁବା ବନ୍ଦ କରି ଆଗକୁ ବଢ଼ିବା ଆରମ୍ଭ କରିଦେଇଥାଉ। ଯେପରିକି କୁହାଯାଇଛି ଯେ ଯାହା ବିତିଗଲା ତାକୁ ଭୁଲିଯାଅ ଏବଂ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରି ଚାଲ। ଆଉ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 6 ମାସର ସମୟ ଠିକ୍ ଏଭଳି କିଛି ସଂକେତ ନେଇ ଆସିବାକୁ ଯାଉଛି। ସତ କହିବାକୁ ତ ଗଲେ, ବିଗତ 6 ମାସ ମଧ୍ୟରେ ଯେଉଁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେଥିମଧ୍ୟରୁ ଅନେକ କାମ ବର୍ତ୍ତମାନ ସଫଳ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଯେ ଏହି ସମୟରେ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ଭଳି ଚାରି ଜଣ ପ୍ରମୁଖ ଗ୍ରହ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କିଏ ନିଜର ରାଶି ପରିବର୍ତ୍ତନ କରିବେ ତ କେହି ନିଜର ସ୍ଥାନ ପରିବର୍ତ୍ତନ କରିବେ, ଆଉ କେହି ନକ୍ଷତ୍ର ପରିବର୍ତ୍ତନ କରିବେ, ତା ସହିତ ଆଉ କେହି ନିଜର ଦୃଷ୍ଟି ମାଧ୍ୟମରେ ମଧ୍ୟ ଆପଣଙ୍କର ପରିସ୍ଥିତି ଗୁଡ଼ିକୁ ନୂଆ ଦିଗ ପ୍ରଦାନ କରିବେ। ସେଥିପାଇଁ ତ ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏହି 6 ମାସର ସମୟ ସାଧାରଣ ସମୟ ନୁହେଁ, ବରଂ ସମଗ୍ର ବର୍ଷର ସବୁଠାରୁ ନିର୍ଣ୍ଣାୟକ ସମୟ ସାବ୍ୟସ୍ତ ହେବ। ତେଣୁ ଆପଣ ଏଇ 6 ମାସରେ ନିଜ ଜୀବନରେ କ'ଣ ସବୁ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, କେଉଁଠାରେ ଆପଣ ସତର୍କ ରହିବେ, କେଉଁଠାରେ ଆପଣ ଆଗକୁ ବଢ଼ିବେ, ଏସବୁ ଜିନିଷ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଏବେ ଆସନ୍ତୁ ସର୍ବପ୍ରଥମେ କଥା ହେବା ଶନିଦେବଙ୍କ ବିଷୟରେ। ବର୍ତ୍ତମାନ ଶନିଦେବ ଆପଣଙ୍କ ରାଶିରୁ ଏକାଦଶ ଭାବ ଅର୍ଥାତ୍ ଲାଭ ଭାବରେ ବିରାଜମାନ ଅଛନ୍ତି। ଏହି ସ୍ଥାନ ହିଁ ଆପଣଙ୍କର ଆୟ, ମନୋକାମନା ପୂରଣ ଏବଂ ଦୀର୍ଘ ଦିନର ପରିଶ୍ରମର ଫଳ ପ୍ରଦାନ କରିଥାଏ। ଏହା ବ୍ୟତୀତ ଶନି 26 ଜୁଲାଇରୁ ବକ୍ରି ଗତି ମଧ୍ୟ ଆରମ୍ଭ କରିବେ। ତେବେ ଅନେକ ଲୋକ ଏହି ବକ୍ରି ଶବ୍ଦ ଶୁଣି ବର୍ତ୍ତମାନ ଭୟଭୀତ ବି ହୋଇଯାଇଥିବେ, କିନ୍ତୁ ପ୍ରତ୍ୟେକ ବକ୍ରି ଗ୍ରହ କେବଳ ସମସ୍ୟା ଦେଇନଥାନ୍ତି। ଅନେକ ସମୟରେ ସେହି ବକ୍ରି ଗ୍ରହ ହିଁ ପୁରୁଣା ଅଧୁରା କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଶନିଙ୍କର ବକ୍ରି ହେବା ପରେ ଆପଣଙ୍କୁ ଏପରି ଅନୁଭବ ହେବ ଯେ ଯେପରି ସେ ଆପଣଙ୍କର ପୂର୍ବ କର୍ମର ହିସାବ ପୁଣି ଥରେ ଦେଖୁଛନ୍ତି। ଯେପରି ଜଣେ ଅଭିଜ୍ଞ ଗୁରୁ ପରୀକ୍ଷା ଖାତାକୁ ଦ୍ୱିତୀୟ ଥର ଯାଞ୍ଚ କରିଥାଏ, ଠିକ୍ ସେହିପରି ଶନିଦେବ ଆପଣଙ୍କର ପୂର୍ବ ପ୍ରୟାସର ମୂଲ୍ୟାଙ୍କନ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ସଚ୍ଚୋଟତାର ସହିତ ପରିଶ୍ରମ କରିଛନ୍ତି, ତେବେ ବର୍ତ୍ତମାନ ତାହାର ଫଳ ପାଇବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ତାହାର ବିଶେଷ କାରଣଟି ମଧ୍ୟ ରହିଛି ଯେ ଶନିଙ୍କର ଦୃଷ୍ଟି ଯାହାକି ଏବେ ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଶକ୍ତିଶାଳୀ ପ୍ରଭାବ ପକାଇବ। ତେଣୁ ଜବ୍, ବିଜନେସ୍ ଏବଂ କ୍ୟାରିୟର ସହ ଜଡ଼ିତ ବିଷୟରେ ଧୀରେ ଧୀରେ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବାକୁ ଲାଗିବ। ତା ସହିତ ଏଠାରେ ରାହୁଙ୍କର ସହଯୋଗ ମଧ୍ୟ ଏହି ସମୟକୁ ଆହୁରି ପ୍ରଭାବଶାଳୀ କରିଦେବ। ଏଠାରେ ରାହୁ ପୂର୍ବରୁ ହିଁ ଆପଣଙ୍କର କର୍ମକ୍ଷେତ୍ରକୁ ଗତି ଦେଉଛନ୍ତି, ସ୍ପିଡ ଦେଉଛନ୍ତି। ତା ସହିତ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥାଏ ଯେ ଯେଉଁଠି ଶନି ପରିଶ୍ରମ କରାଇଥାନ୍ତି, ସେଠି ରାହୁ ସେହି ପରିଶ୍ରମର ଫଳକୁ ଅନେକ ଗୁଣ ଦ୍ରୁତ କରିଦେଇଥାନ୍ତି। ସେଥିପାଇଁ ଯଦି ଆପଣଙ୍କର କୌଣସି କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ଆପଣ ପ୍ରମୋସନ ପାଇଁ ଅପେକ୍ଷାରେ ଥିଲେ, କୌଣସି ନୂଆ ଜବ୍ ଖୋଜୁଥିଲେ କିମ୍ବା ବିଜନେସର କୌଣସି ଯୋଜନା ଆଗକୁ ବଢ଼ୁନଥିଲା, ତେବେ ଆଗାମୀ 4 ମାସ ସେହି ସମସ୍ତ ପ୍ରୟାସରେ ନୂତନ ଜୀବନ ଭରିଦେବ, ନୂତନ ଶକ୍ତି ଭରିଦେବ। ବିଶେଷ କରି ଯେଉଁମାନଙ୍କର କାମ ବିଦେଶ, ମଲ୍ଟିନ୍ୟାସନାଲ କମ୍ପାନୀ, ଅନଲାଇନ୍ ପ୍ଲାଟଫର୍ମ କିମ୍ବା ବିଦେଶୀ ସମ୍ପର୍କ ସହ ଜଡ଼ିତ, ସେମାନଙ୍କ ପାଇଁ ଏହି ସମୟ ଆହୁରି ଶୁଭ ସଂକେତ ଦେଉଛି। ଏବଂ ଏହି ସମୟରେ ଆପଣଙ୍କୁ କୌଣସି ଭଲ ଖବର, ନୂତନ ଦାୟିତ୍ୱ, ଆୟରେ ବୃଦ୍ଧି କିମ୍ବା କିଛି ନୂଆ ଅପରଚ୍ୟୁନିଟି ମିଳିବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। କିନ୍ତୁ ଗୋଟିଏ କଥା ଆପଣ ସବୁବେଳେ ମନେ ରଖନ୍ତୁ ଯେ ଶନି ବକ୍ରି ଅବସ୍ଥାରେ ଥିଲେ ସଫଳତା ତ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ପରୀକ୍ଷା ପରେ ହିଁ ମିଳିବ। ତେଣୁ ଆପଣ ଏହି ସମୟରେ ନିଜ ଭିତରେ ବିଶେଷ କରି ଧୈର୍ଯ୍ୟ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଚାଲନ୍ତୁ ଏବେ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ବର୍ତ୍ତମାନ ସମୟରେ ଗୁରୁ ଆପଣଙ୍କର ତୃତୀୟ ଭାବରେ ବିରାଜମାନ କରିଛନ୍ତି ଏବଂ 31 ଅକ୍ଟୋବର ପର୍ଯ୍ୟନ୍ତ ଏହି ସ୍ଥିତିରେ ହିଁ ରହିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡୁଛି, ଯାହାକି ବିବାହ, ପାର୍ଟନରସିପ୍ ଏବଂ ବିଜନେସର ସ୍ଥାନ ବୋଲି ଗଣାଯାଏ। ସେଥିପାଇଁ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିସ୍ତାରର ସୁଯୋଗ ନେଇ ଆସିବ।
ଯଦି ବ୍ୟବସାୟରେ କୌଣସି ବାଧା ଚାଲିଥିଲା, ତେବେ ଧୀରେ ଧୀରେ ତାହାର ସମାଧାନ ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଯଦି କୌଣସି କାରଣରୁ ଦୂରତା କିମ୍ବା ମନୋମାଳିନ୍ୟ ରହିଥିଲା, ତେବେ ଗୁରୁଙ୍କ କୃପାରେ ତାହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଯେଉଁମାନଙ୍କର ବିବାହ ସ୍ଥିରୀକୃତ ହୋଇପାରୁନଥିଲା, ବିବାହରେ ବିଳମ୍ବ ଦେଖାଯାଉଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ତେବେ ଏହିପରି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଗୁରୁଙ୍କର ଏହି ପ୍ରଭାବ ସମ୍ପର୍କ ଏବଂ ବିଜନେସ୍ ଉଭୟକୁ ଅଧିକ ଶକ୍ତିଶାଳୀ କରିବ। କିନ୍ତୁ 31 ଅକ୍ଟୋବର ପରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, ଯେତେବେଳେ କି ଗୁରୁ ଆପଣଙ୍କ କୁଣ୍ଡଳୀର ପରବର୍ତ୍ତୀ ଭାବକୁ ପ୍ରବେଶ କରିବେ, ଯେଉଁଠାରେ ପୂର୍ବରୁ କେତୁ ବିରାଜମାନ ରହିଥିବେ। ସେଥିପାଇଁ ନଭେମ୍ବର ମାସଟି ଟିକିଏ ସତର୍କ ରହିବାର ସମୟ, କାରଣ ଏହି ସମୟରେ ଗୁରୁ ଏବଂ କେତୁଙ୍କର ସଂଯୋଗ ସୃଷ୍ଟି ହେବ, ଯାହାଫଳରେ ଏହି ମାସରେ ଆପଣ କୌଣସି ବଡ଼ ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ନୂଆ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଘର ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ତେବେ ପ୍ରତ୍ୟେକ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତା ସହିତ ପରିବାର ଭିତରେ ଛୋଟ ଛୋଟ କଥାକୁ ମଧ୍ୟ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ତଥାପି ମଧ୍ୟ ଆପଣ ଏହି କଥାକୁ ନେଇ ବେଶୀ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କୌଣସି କାରଣ ହିଁ ନାହିଁ, କାରଣ ଏହି ସ୍ଥିତି କେବଳ କିଛି ସମୟ ପାଇଁ ହିଁ ରହିବ। କାରଣ 5 ଡିସେମ୍ବର ପରେ କେତୁ ନିଜର ରାଶି ପରିବର୍ତ୍ତନ କରିଦେବେ ଏବଂ ଗୁରୁଦେବ ସ୍ୱାଧୀନ ଭାବରେ ନିଜର ଶୁଭ ପ୍ରଭାବ ପୁଣି ଥରେ ଦେବା ଆରମ୍ଭ କରିବେ, ଯାହାଫଳରେ କି ଗୁରୁଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବ, କ୍ୟାରିୟରରେ ନୂଆ ସୁଯୋଗ ସୃଷ୍ଟି କରିବ, ଭାଗ୍ୟରେ ସହଯୋଗ ମିଳିବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଗୁଡ଼ିକ ମଧ୍ୟ ଗତି ପାଇବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା କେତୁଙ୍କ ବିଷୟରେ। ମୁଁ ତ ପୂର୍ବରୁ ମଧ୍ୟ କହିଲି ଯେ 5 ଡିସେମ୍ବର ପରେ କେତୁ ରାଶି ପରିବର୍ତ୍ତନ କରିଦେବେ। ରାଶି ପରିବର୍ତ୍ତନ କରିବା ପରେ ସେ କୋଉଠିକି ଯିବେ? ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ ଏବଂ ଏହି ପରିବର୍ତ୍ତନ ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ଏହି ଗୋଚର ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ମନ ପୂର୍ବ ଅପେକ୍ଷା ଅଧିକ ସ୍ଥିର ରହିବ ଏବଂ ଭଗବାନଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ବିଶେଷ ଭାବରେ ଏହି ସମୟରେ ଅନେକ ଲୋକ ପୂଜା ପାଠ, ମନ୍ତ୍ର ଜପ ଏବଂ ଆଧ୍ୟାତ୍ମିକ ସାଧନା ପ୍ରତି ଆକର୍ଷିତ ହୋଇପାରନ୍ତି। ଏହା ସହିତ ଏହି 5 ତାରିଖ ଦିନ ଆଉ ଗୋଟିଏ ମଧ୍ୟ ପରିବର୍ତ୍ତନ ଘଟିବ, ଯାହାକି ଏ ସମଗ୍ର ବର୍ଷର ସବୁଠାରୁ ବଡ଼ ପରିବର୍ତ୍ତନ ଭାବରେ ବିବେଚନା କରାଯିବ। ଆଉ ସେହି ପରିବର୍ତ୍ତନଟି ହେଉଛି ଅନ୍ୟ କାହାଙ୍କର ନୁହେଁ, ରାହୁଙ୍କର ଗୋଚର। ତେବେ 5 ଡିସେମ୍ବରରୁ ରାହୁ ଆପଣଙ୍କର ନବମ ଘରକୁ, ଭାଗ୍ୟ ଭାବକୁ ପ୍ରବେଶ କରିବେ। ତେଣୁ ଏହି ସମୟ କେବଳ ଭାଗ୍ୟ ଉପରେ ନିର୍ଭର କରିବାର ସମୟ ନୁହେଁ, ବରଂ ଭାଗ୍ୟ ଏବଂ କର୍ମ ଉଭୟକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ସମୟ ହେବ। କାରଣ ରାହୁ ଯେଉଁ ଭାବକୁ ଯାଆନ୍ତି, ସେଠାରେ ସେ ଅସାଧାରଣ ଉନ୍ନତି ଦେବାର କ୍ଷମତା ରଖିଥାନ୍ତି। ସେଥିପାଇଁ ଯଦି ଆପଣ ପୂର୍ବରୁ ପରିଶ୍ରମ କରିଛନ୍ତି, ତେବେ ବର୍ତ୍ତମାନ ତାହାର ଫଳ ପୂର୍ବ ଅପେକ୍ଷା ଆହୁରି ଦ୍ରୁତ ଗତିରେ ଦେଖିବାକୁ ମିଳିବ। କିନ୍ତୁ କର୍ମ ଆପଣଙ୍କୁ କରିବାକୁ ପଡ଼ିବ, ଏହା ସଦା ସର୍ବଦା ମନେ ରଖନ୍ତୁ। ତେବେ ବନ୍ଧୁଗଣ, ଏହିପରି ଭାବରେ ଯଦି ଆମେ ଆଗାମୀ 6 ମାସର ସାରାଂଶକୁ ଗୋଟିଏ ବାକ୍ୟରେ କହିବା, ତେବେ ଏତିକି କୁହାଯିବ ଯେ ବୃଷ ରାଶି ପାଇଁ ଏହି ସମୟ ମୁଖ୍ୟତଃ ସଫଳତା ଏବଂ ଉପଲବ୍ଧିର ସମୟ ହେବ। କେବଳ ନଭେମ୍ବର ମାସରେ ଆପଣଙ୍କୁ ସାମାନ୍ୟ ସତର୍କତା ରଖିବାକୁ ପଡ଼ିବ, ନଚେତ୍ ବାକି ସବୁ ମାସ ଗୁଡ଼ିକରେ ପରିସ୍ଥିତି କ୍ରମାଗତ ଭାବରେ ଆପଣଙ୍କ ସପକ୍ଷରେ ହିଁ ଆସିବାକୁ ଲାଗିବ। ଆପଣଙ୍କୁ ପରିଶ୍ରମର ଫଳ ମିଳିବ, ଭାଗ୍ୟ ସହଯୋଗ କରିବ ଏବଂ କ୍ୟାରିୟରରେ ଆଗକୁ ବଢ଼ିବାର ଅନେକ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଏହି ସମୟରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରଦ୍ଧାର ସହିତ ଶ୍ରୀ ହନୁମାନଜୀଙ୍କର ଆରାଧନା ନିଶ୍ଚୟ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ବିଶେଷ କରି ତ କହିବିନି, ନଭେମ୍ବର ମାସରେ ହିଁ ମା ଜଗଦମ୍ବାଙ୍କର ଆରାଧନା ନିଶ୍ଚୟ କରନ୍ତୁ। ଯଦି ସମ୍ଭବ ହେଉଛି, ପ୍ରତିଦିନ କିମ୍ବା ସପ୍ତାହରେ ଥରେ ହେଲେ ଭକ୍ତିଭାବର ସହିତ ଦେବୀ କବଚ ପାଠ କରନ୍ତୁ। ଏହାଦ୍ୱାରା ପରିବାର ଉପରେ ଆସୁଥିବା ନକାରାତ୍ମକ ଶକ୍ତି ଗୁଡ଼ିକ କମିଯିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଶା କରୁଛି ଯେ ଏହି ସୂଚନା ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣଙ୍କୁ ଏହି ବିଶ୍ଳେଷଣଟି ଆଗାମୀ 6 ମାସ ପାଇଁ ଏକ ସ୍ପଷ୍ଟ ଦିଗ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟରେ ଲେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଗାମୀ 6 ମାସ ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ସଫଳତା ଏବଂ ନୂଆ ଉଚ୍ଚତା ନେଇ ଆସୁ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।